ଗୁଡ୍ ମର୍ଣ୍ଣିଂ ପିଲାମାନେ। Welcome to the Suvidya program created by SC and ST Development Department. ଆମେ ଯେଉଁ ପୂର୍ବ ଚାପ୍ଟରରେ ପଢ଼ିଥିଲେ ବା ପୂର୍ବ ଆମର କ୍ଲାସରେ ଆମର ଆଲୋଚନା କରିଥିଲେ କ'ଣ ନା ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ। ଏଇ ରାସାୟନିକ ପ୍ରତିକ୍ରିୟା ଓ ସମୀକରଣର ହେଉଛି ତୁମର ପ୍ରଥମ ଅଧ୍ୟାୟ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର ଏଇଟା ପିଲେ। କାହିଁକି? କାରଣ ପରୀକ୍ଷାରେ ଆଗରୁ ବହୁତ କୋଶ୍ଚିନ୍ ମଧ୍ୟ ଆସେ। ତେଣୁ ଏହି ଆମର ଜଷ୍ଟ ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ କ'ଣ? ରାସାୟନିକ ସମୀକରଣକୁ ଆମେ କିଭଳି ସମତୁଲ କରିବା। ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ଆମେ ବିଭିନ୍ନ ପ୍ରଣାଳୀ, ଭବିଷ୍ୟତରେ ତମେ ଯେତେବେଳେ କଲେଜ ପଢ଼ିବ, କିନ୍ତୁ ତମର ଏଇ ଦଶମରେ ଅଛି କେବଳ ଗୋଟିଏ ପଦ୍ଧତି, ସେଇଟା ହେଉଛି ପରଖ ନିରଖ ପଦ୍ଧତି ବା ତାକୁ କହନ୍ତି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼। ହେଲା, ପରଖ ନିରଖ ପଦ୍ଧତିରେ ତୁମେ କ'ଣ ଲକ୍ଷ୍ୟ କଲ ନା ଆମେ ଏଇ ରାସାୟନିକ ସମୀକରଣକୁ ସମତୁଲ କରିବା ବେଳେ ଆମେ ପ୍ରତିକାରକ ଏବଂ ଉତ୍ପାଦକ ଦୁଇ ପଟର ପରମାଣୁ ସଂଖ୍ୟାକୁ ସମାନ କରିବା ପାଇଁ ଆମେ ଏଭଳି ଗୋଟେ ସୁଇଟେବୁଲ ନମ୍ବର ଚୁଜ୍ କରୁଥିଲେ, ଏକାଧିକ ନମ୍ବର ଚୁଜ୍ କରୁଥିଲେ ଏବଂ ତାକୁ ମଲ୍ଟିପ୍ଲାଏ କରୁଥିଲେ ବା ଗୁଣୁଥିଲେ, ଯାହାଦ୍ୱାରା କି ଉଭୟ ପଟେ ପରମାଣୁ ସଂଖ୍ୟା ସମାନ ହେଉଥିଲା। ତେଣୁ ସେଇ ବିଷୟରେ ମଧ୍ୟ ମୁଁ ପୂର୍ବ କ୍ଲାସରେ ତୁମକୁ ଟେକ୍ନିକ୍ ଦିଆହେଇଛି ଯେ କିଭଳି ଏଇଭଳି ରାସାୟନିକ ସମୀକରଣକୁ ସମତୁଲ କରିବ ଏବଂ ମୁଁ ତିନୋଟି ବା ଚାରୋଟି ଏକ୍ଜାମ୍ପଲ ମାଧ୍ୟମରେ ତୁମକୁ ବୁଝେଇଥିଲି। ଆଜି ତୁମମାନଙ୍କ ପାଇଁ କାମ ହେଲା କ'ଣ? ଏଇତକ ସବୁ ରାସାୟନିକ ସମୀକରଣର ବାଲାନ୍ସ କରିବ ବାଇ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ବା ପରଖ ନିରଖ ପଦ୍ଧତି ମାଧ୍ୟମରେ। ତେଣୁ ପରଖ ନିରଖ ପଦ୍ଧତି ମାଧ୍ୟମରେ ଏଇ ଯେତକ ଅଛି ତମ ପାଇଁ ଘର ପାଇଁ ଦିଆଗଲା, ତମେମାନେ ଏତକ ସବୁ ନିଶ୍ଚିନ୍ତ ରୂପେ ବାଲାନ୍ସ କରିଥିବ by heat and trial method ବା ପରଖ ନିରଖ ପଦ୍ଧତି। ହେଲା, ତେଣୁ ଆମେ ଆ ପରେ ବର୍ତ୍ତମାନ ଆଜି ପଢ଼ିବାକୁ ଯିବା କ'ଣ ନା ରାସାୟନିକ ପ୍ରତିକ୍ରିୟାର ପ୍ରକାର ଭେଦ। ଆମେ ରାସାୟନିକ ପ୍ରତିକ୍ରିୟା ଯେଉଁ ବିଷୟରେ ପଢ଼ିଲେ, ତାକୁ ବାଲାନ୍ସ କଲେ, ସେଇ ରାସାୟନିକ ପ୍ରତିକ୍ରିୟାକୁ ଆମେ କେତେ ଭାଗରେ ବିଭକ୍ତ କରିଛେ, ସେ କେତେ ପ୍ରକାରର, ସେଇ ବିଷୟରେ ବର୍ତ୍ତମାନ ପଢ଼ିବାକୁ ଯିବା। ତେଣୁ ଆଜିର ଏଇ ଯେଉଁ କ୍ଲାସ୍ ମୁଖ୍ୟତଃ ଭେରି ଇଣ୍ଟରେଷ୍ଟିଂ କ୍ଲାସ୍ ଏବଂ ଏଥିରୁ 3 ମାର୍କିଆ କୋଶ୍ଚିନ୍ ଆସେ ତୁମର। ଆମର ରାସାୟନିକ ପ୍ରତିକ୍ରିୟାର ପ୍ରକାର ଭେଦରୁ ତୁମର 3 ମାର୍କିଆ ବା 2 ମାର୍କିଆ କୋଶ୍ଚିନ୍ ଆସେ। ତେଣୁ ସମସ୍ତେ ମନ ଦେଇକି ଟିକେ ଶୁଣ। ହେଲା, ତେଣୁ ଆମେ ବର୍ତ୍ତମାନ ପଢ଼ିବା କ'ଣ? ରାସାୟନିକ ପ୍ରତିକ୍ରିୟାର ପ୍ରକାର ଭେଦ। ଏ ଯୋଉ ରାସାୟନିକ ପ୍ରତିକ୍ରିୟା ଅଛି, ଏ ରାସାୟନିକ ପ୍ରତିକ୍ରିୟାକୁ ଆମେ ବିଭିନ୍ନ ଭାଗରେ ବିଭକ୍ତ କରିଛେ। ହେଲା, ତେଣୁ ରାସାୟନିକ ପ୍ରତିକ୍ରିୟାର ପ୍ରକାର ଭେଦ ଗୁଡ଼ିକ କ'ଣ କ'ଣ ବା ରାସାୟନିକ ପ୍ରତିକ୍ରିୟାର ପ୍ରକାର ଭେଦ। ଆମର ରାସାୟନିକ ପ୍ରତିକ୍ରିୟା ବିଭିନ୍ନ ପ୍ରକାରର, ଯଥା ଏକରେ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା ବା ଏଟାକୁ କହନ୍ତି କମ୍ବିନେସନ ରିଆକ୍ସନ। ଆଉ ଗୋଟେ ହେଉଛି ବିଘଟନ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା ବା ଏଟାକୁ କହନ୍ତି ଡିକମ୍ପୋଜିସନ ରିଆକ୍ସନ। ଆଉ ଗୋଟେ ହେଉଛି ବିସ୍ଥାପନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା ବା ଏଟାକୁ କହନ୍ତି ଡିସପ୍ଲେସମେଣ୍ଟ ରିଆକ୍ସନ। ତାପରେ ବର୍ତ୍ତମାନ ଆମେ ପଢିବା ଚାରିରେ କ'ଣ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବା ଏଟା କୁହନ୍ତି ଡବଲ ଡିକମ୍ପୋଜିସନ ରିଆକ୍ସନ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବା ଏଟା କୁହନ୍ତି ଡବଲ ଡିକମ୍ପୋଜିସନ ରିଆକ୍ସନ। ପାଞ୍ଚରେ ହେଉଛି ଜାରଣ ପ୍ରତିକ୍ରିୟା, ଏଟାକୁ କୁହନ୍ତି କ'ଣ ନା ଅକ୍ସିଡେସନ ରିଆକ୍ସନ। ତାପରେ ଅଛି ବିଜାରଣ ପ୍ରତିକ୍ରିୟା, ସେଇଟାକୁ କୁହନ୍ତି ରିଡକ୍ସ ରିଆକ୍ସନ ବା reduction reaction, sorry, reduction reaction. ଆଉ ଗୋଟେ ଅଛି ସାତରେ ଜାରଣ ବିଜାରଣ ପ୍ରତିକ୍ରିୟା ବା ଆକୁ କୁହନ୍ତି ରିଡକ୍ସ ରିଆକ୍ସନ, ରିଡକ୍ସ ରିଆକ୍ସନ।
ନା ରିଡକ୍ସ ରିଆକ୍ସନ କାହିଁ ହେଇଛି ଦେଖ। ଆର ପ୍ରଥମ ଲେଟର ହଉଛି RED, ଆର ପ୍ରଥମ ଲେଟର ହଉଛି ଅକ୍ସ। ମାନେ ଏଇ ରିଆକ୍ସନରେ ଉଭୟ ରିଡକ୍ସନ ହଉଛି, ଅକ୍ସିଡେସନ ହଉଛି, ସେଥିପାଇଁ କୁହନ୍ତି ରିଡକ୍ସ ରିଆକ୍ସନ। ଉଭୟ ଜାରଣ ହଉଛି, ବିଜାରଣ ହଉଛି। ଆଗକୁ ପଢିବା, ବ୍ୟସ୍ତ ହେବାର ନାହିଁ। ତେଣୁ ଆମର ରାସାୟନିକ ପ୍ରତିକ୍ରିୟାକୁ ଏଇଭଳି ଭାବରେ ବିଭକ୍ତିକରଣ କରାଯାଇଅଛି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯୋଉ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ତମକୁ ବୁଝେଇଲି ବା କହିଲି, ଏଇ ଯୋଉ ବିଭିନ୍ନ ପ୍ରକାରର, ତାକୁ ବର୍ତ୍ତମାନ ଗୋଟା ଗୋଟା କରି ପଢିବା। କ'ଣ? ପ୍ରଥମେ ଆମେ ପଢିବା ସଂଶ୍ଳେଷଣ ପ୍ରତିକ୍ରିୟା, ହେଲା। ହେଲେ ଏଇ ଯୋଉ ସଂଶ୍ଳେଷଣ ପ୍ରତିକ୍ରିୟା ଅଛି, ଏଇଟାର ଇଂଲିଶରେ କୁହନ୍ତି କମ୍ବିନେସନ। ପିଲେ, କମ୍ବିନେସନ ମାନେ କ'ଣ କିରେ? ଦେଖିଲେ ଏଠିକି ମୋ ହାତକୁ ଦେଖ, ସମସ୍ତେ ବୁଝିପାରିବ। ହେଲେ ଇଏ ଗୋଟେ କଲମ, ଇଏ ଗୋଟେ କଲମ, ମିଶେଇଦେଲି, ଏଇଟା ହେଲା କମ୍ବିନେସନ। କମ୍ବିନେସନ ମାନେ ମିଶିବା, ଯୋଡ଼ିବା। ତେଣୁ କମ୍ବିନେସନ ରିଆକ୍ସନ ବା ସଂଶ୍ଳେଷଣ ପ୍ରତିକ୍ରିୟା ବା ଏଇଟାକୁ ମଧ୍ୟ କହନ୍ତି ଆମର କ'ଣ, ୟୁନିୟନ ରିଆକ୍ସନ ମଧ୍ୟ ଅନ୍ୟ ଅର୍ଥରେ କହନ୍ତି, ହେଲା। ତେଣୁ ଏଇ ଯୋଉ କମ୍ବିନେସନ ରିଆକ୍ସନ ବା ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ପିଲେ? ଗୋଟେ ରାସାୟନିକ ପ୍ରତିକ୍ରିୟାରେ କିଏ କିଏ ନିହାତି ରହିବା ଦରକାର? ପ୍ରତିକାରକ ରହିବ, ଆଉ କିଏ ରହିବ? ଉତ୍ପାଦ ରହିବ। ମୁଁ ବୁଝେଇଥିଲି ରାସାୟନିକ ପ୍ରତିକ୍ରିୟା ଲେଖିବା ବେଳେ, ରାସାୟନିକ ପ୍ରତିକ୍ରିୟା ଲେଖିବା ବେଳେ, ସମୀକରଣ ଲେଖିବା ବେଳେ ଆମକୁ କ'ଣ କ'ଣ ନିୟମ ସବୁ ଅବଲମ୍ବନ କରିବାକୁ ପଡ଼ିବ, ଆ ପୂର୍ବ କ୍ଲାସରେ ଆମେ ପଢିଛେ। ତାହେଲେ ପ୍ରତିକାରକ ନିଶ୍ଚିତ ଅଛି, ଉତ୍ପାଦ ଅଛି। ତାହେଲେ ବର୍ତ୍ତମାନ ଆମେ କହିବା କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ? ଯଦି ଏକାଧିକ ପ୍ରତିକାରକ, ମନେ କରାଯାଉ ଏ ଯୁକ୍ତ ବି, ଏକାଧିକ ଅଛି ନା ନାହିଁ? ଏ ଗୋଟେ ପ୍ରତିକାରକ, ବି ଗୋଟେ ପ୍ରତିକାରକ, ସମୁଦାୟ ପ୍ରତିକାରକ ସଂଖ୍ୟା କେତେ? 2। ଏ ଦିଟା ଯାକ ମିଶିକି ଯଦି ମାତ୍ର ଗୋଟିଏ ଯୌଗିକ ଗଠନ କରନ୍ତି, ଅର୍ଥାତ୍ ଉତ୍ପାଦରେ ମାତ୍ର ଗୋଟିଏ ଯୌଗିକ ଗଠନ ହବ, କିଏ ସିଏ? ଏ ବି। ତାହେଲେ ଇଏ ଗୋଟିଏ ଯୌଗିକ ନା ନାହିଁ ଦେଖିଲ ପିଲେ? ତେଣୁ ଏ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ କ'ଣ କହନ୍ତି? ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ମାନେ କମ୍ବିନେସନ, ଅର୍ଥାତ୍ ଏକାଧିକ ପ୍ରତିକାରକ ମିଶିବେ, ଦେବେ କିନ୍ତୁ ଗୋଟିଏ ଉତ୍ପାଦ, ପ୍ରଡକ୍ଟ ଗୋଟିଏ ଦେବେ, ରିଆକ୍ଟାଣ୍ଟ ଏକାଧିକ ଥିବ। ତେଣୁ ଏ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କହିବା? ସଂଶ୍ଳେଷଣ ପ୍ରତିକ୍ରିୟା। ତାହେଲେ ମୁଁ ତାର ଡେଫିନେସନଟା ଲେଖୁଛି, ସମସ୍ତେ ମନ ଦେଇକି ବୁଝ। ବୁଝି ନ ପାଇଲେ ନିଶ୍ଚିତ ରୂପେ ତୁମେମାନେ ଆମର କ'ଣ କରିବ, ତମ ଶ୍ରେଣୀ ଶିକ୍ଷକ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚାରି ପାରିବ, ହେଲା। ତେଣୁ ଟିକେ ଲକ୍ଷ୍ୟ କର ଭଲ। କ'ଣ ନା ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ପରସ୍ପର ସହ ସଂଯୋଗ ହୋଇ ବା ମିଶି ଗୋଟିଏ ମାତ୍ର ଉତ୍ପାଦ ଗଠନ କରେ, ଗୋଟିଏ ମାତ୍ର ଉତ୍ପାଦ ଗଠନ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ କ'ଣ କହିବା ଆମେ? ସଂଶ୍ଳେଷଣ ପ୍ରତିକ୍ରିୟା କହିବା, ହେଲା। ତେଣୁ ଆମେ ଏଇ ଯୋଉ ସଂଶ୍ଳେଷଣ ପ୍ରତିକ୍ରିୟାର ମାନେ ମୁଁ ଯଦି ଉଦାହରଣ ମାଧ୍ୟମରେ ନେବି, ଗୋଟେ ହାଇପୋଥେଟିକାଲ କାଳ୍ପନିକ ଉଦାହରଣ ନେବି, ତାହେଲେ ସେ କାଳ୍ପନିକ ଉଦାହରଣ କ'ଣ ନା ଏ ଯୁକ୍ତ ବି ପରସ୍ପର ସହିତ ମିଶିଲେ ଦେଲେ ଏ ବି। ଏଠି ପ୍ରତିକାରକ କେତୋଟି? ଦିଟା ପ୍ରତିକାରକ, ଏକାଧିକ ପ୍ରତିକାରକ। ତାହେଲେ କେତେଟା ପ୍ରତିକାରକ ଏଠି ଭାଗ ନେଇଛି? ଦିଟା ଏକାଧିକ ପ୍ରତିକାରକ ଭାଗ ନେଇଛି, ଏକରୁ ଅଧିକ ପ୍ରତିକାରକ ଭାଗ ନେଇଛି। କିନ୍ତୁ ଏଠି ଉତ୍ପାଦ କେତେଟା ଗଠନ ହେଲା ପିଲେ? ଉତ୍ପାଦ ମାତ୍ର ଗୋଟିଏ ହିଁ ଗଠନ ହେଲା। ତେଣୁ ଏହା ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣ ବା ସଂଶ୍ଳେଷଣ ପ୍ରତିକ୍ରିୟାର ଜେନେରାଲ ଫର୍ମୁଲା। ତାହେଲେ ବର୍ତ୍ତମାନ ମୁଁ ଉଦାହରଣ ନେବି। ଆମେ କେତେ ଗୁଡ଼ିଏ ଆମ ପରିବେଶରେ ବହୁତ ରାସାୟନିକ ପ୍ରତିକ୍ରିୟା ଅଛି, ଯେଉଁଗୁଡ଼ିକ ଏଇ ନିୟମ ଅନୁସାରେ ପରିଚାଳିତ ହେଉଛି, ସଂଶ୍ଳେଷଣ ପ୍ରତିକ୍ରିୟା ରୂପେ ପରିଚାଳିତ ହେଉଅଛି। ତେଣୁ ଆମେ ବର୍ତ୍ତମାନ କ'ଣ କରିବା? ଉଦାହରଣ ଦ୍ୱାରା ବୁଝେଇବା। ତାହେଲେ ବର୍ତ୍ତମାନ ଉଦାହରଣ ନେବା। ତାହେଲେ ଉଦାହରଣ କ'ଣ ସଂଶ୍ଳେଷଣ ପ୍ରତିକ୍ରିୟାର ଦେଖିବା। ଅତି ବଢ଼ିଆ ଜିନିଷ ପିଲେ, ଟିକେ ଲକ୍ଷ୍ୟ କର ଏଠି। ମନେ କରାଯାଉ ତମେ ସମସ୍ତେ ଜଳ ଅଣୁର ଗଠନ ଜାଣିଛ। ହାଇଡ୍ରୋଜେନ ଗ୍ୟାସ ଯୁକ୍ତ ଅକ୍ସିଜେନ ମଧ୍ୟ ଗ୍ୟାସ ଦବ କଣ? ଜଳ ଲିକ୍ୱିଡ ବା ଜଳ ଅଣୁ ଦବ। ତାହେଲେ ଏଠି ବାଲାନ୍ସ କରିଦବା, 2H2 2H2। Balance ପୂର୍ବ କ୍ଲାସରେ ପଢିଛେ। ମୁଁ ବାରମ୍ବାର କହିଥିଲି, ରାସାୟନିକ ସମୀକରଣକୁ ଲେଖିବା ବେଳେ ରିଆକ୍ଟାଣ୍ଟ ଗୁଡ଼ିକୁ ବାମ ପାର୍ଶ୍ୱ ଲେଖାଯାଏ, ପ୍ରଡକ୍ଟ ଗୁଡ଼ିକୁ ଦକ୍ଷିଣ ପାର୍ଶ୍ୱ ଲେଖାଯାଏ, ରିଆକ୍ଟାଣ୍ଟ ଗୁଡ଼ିକର ଅବସ୍ଥା ଗୁଡ଼ିକୁ ଦେଖାଯାଏ ବନ୍ଧନୀରେ। ଦେଖିଲ, ଏଠି H2 କଣ ଲେଖିଛି? ଗ୍ୟାସ। ବନ୍ଧନୀ ଭିତରେ କାହିଁକି ଲେଖିଛି ଗ୍ୟାସ? କାରଣ ହାଇଡ୍ରୋଜେନଟା ସବୁବେଳେ ଗ୍ୟାସୀୟ ଅବସ୍ଥାରେ ଅଛି, ଅକ୍ସିଜେନଟା ସବୁବେଳେ ଗ୍ୟାସୀୟ ଅବସ୍ଥାରେ ଅଛି ଏବଂ ୱାଟରଟା ସବୁବେଳେ ଲିକ୍ୱିଡ ଅବସ୍ଥାରେ ଅଛି ସାଧାରଣ ତାପମାତ୍ରାରେ। ସବୁବେଳେ ନୁହଁ, ୱାଟରଟାକୁ ଗରମ କଲେ ତ ବାଷ୍ପ ହେଇଯିବ, ଗ୍ୟାସ ହେଇଯିବ, କିନ୍ତୁ ସାଧାରଣ ତାପମାତ୍ରାରେ ଏଇଟାକୁ ବିଚାର କରାଯାଏ। ତେଣୁ ସାଧାରଣ ତାପମାତ୍ରାରେ ରିଆକ୍ଟାଣ୍ଟ ଏବଂ ପ୍ରଡକ୍ଟ ଗୁଡ଼ିକର ଅବସ୍ଥା ଗୁଡ଼ିକ ବିଷୟରେ ଆମେ ଦେଖିଲେ। ତାହେଲେ ଇଏ ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା ନା ନାହିଁ ଦେଖିବା। ଦେଖିଲ, ଏକାଧିକ ପ୍ରତିକାରକ ଅଛି ନା ନାହିଁ ପିଲେ? ପ୍ରତିକାରକ ଏକାଧିକ ଅଛି। ଗୋଟେ ହଉଛି ହାଇଡ୍ରୋଜେନ, ଆଉ ଗୋଟେ ହଉଛି ଅକ୍ସିଜେନ। ପ୍ରତିକାରକ ଦିଟା ଅଛି, ଗୋଟେ ହାଇଡ୍ରୋଜେନ, ଗୋଟେ ଅକ୍ସିଜେନ, କିନ୍ତୁ ଉତ୍ପାଦ ମାତ୍ର ତ ଗୋଟିଏ ମିଳିଲା। ସେ କିଏ? ଜଳ। ସେ କିଏ? ଜଳ। ତେଣୁ ଜଳ ଛଡା ଆଉ କିଛି ମିଳିଲାନି ଆମକୁ ପ୍ରଡକ୍ଟ ସାଇଡରେ। ତେଣୁ ଏଇଟା ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା। ଆଉ ଗୋଟେ ଉଦାହରଣ ନେବା, କାର୍ବନ ବା ଅଙ୍ଗାର। ଅଙ୍ଗାରଟା କୋଉ ଅବସ୍ଥାରେ ଅଛି? କଠିନ ଅବସ୍ଥାରେ। ତମ ଘରେ ଚୁଲିରୁ ଅଙ୍ଗାର ବାହାରୁଛି। ଅଙ୍ଗାରଟା କୋଉ ଅବସ୍ଥାରେ ଅଛି? କଠିନ ଅବସ୍ଥାରେ ଅଛି। କାର୍ବନ ଯୁକ୍ତ ଅମ୍ଳଜାନ ତା ଦେହରେ ଦେଇଦିଅ। ଅକ୍ସିଜେନଟା କୋଉ ଅବସ୍ଥାରେ ଅଛି? ଗ୍ୟାସୀୟ ଅବସ୍ଥାରେ ଅଛି। ଏ ଦିଟା ଯାକ ପରସ୍ପର ସହିତ ମିଶିଲେ କଣ ଦେବେ? Carbon dioxide. Carbon dioxide ବା ଅଙ୍ଗାରକାମ୍ଳ କଣ ଗୋଟେ ଗ୍ୟାସ। ଅଙ୍ଗାରକାମ୍ଳ ବାହାରୁନି? କଳକାରଖାନାରୁ ଅଙ୍ଗାରକାମ୍ଳ ନିର୍ଗତ ହଉନି? ସେଟା କୋଉ ଅବସ୍ଥାରେ ଅଛି? ଗ୍ୟାସୀୟ ଅବସ୍ଥାରେ ଅଛି। ତେଣୁ ଇଏ ମଧ୍ୟ ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା ନା ନାହିଁ ଦେଖ, ବା କମ୍ବିନେସନ ରିଆକ୍ସନ ନାହିଁ ଦେଖ। ହେଲେ ଏଠି ଏକାଧିକ ପ୍ରତିକାରକ ଭାଗ ନେଇଛି। ପ୍ରତିକାରକ କିଏ କିଏ? କାର୍ବନ ଏବଂ ଅକ୍ସିଜେନ। କିନ୍ତୁ ଉତ୍ପାଦ ମାତ୍ର ଗୋଟିଏ ସୃଷ୍ଟି ହେଇଛି। ସେଟା ହଉଛି କିଏ? ଅଙ୍ଗାରକାମ୍ଳ। ହେଲା, ଅଙ୍ଗାରକାମ୍ଳ। ତାହେଲେ ଆଉ ଗୋଟେ ଉଦାହରଣ ନେବା ପିଲେ। ଏମିତି ବହୁତ ଉଦାହରଣ ଅଛି, ବହୁତ ଉଦାହରଣ ଅଛି ପିଲେ, କିନ୍ତୁ ତମର ସାଧାରଣତଃ ଏମିତି ବହୁତ ଗୁଡ଼ିଏ ଉଦାହରଣ। ଆଉ ଗୋଟେ ନେବି ଯଦି, ହାଇଡ୍ରୋଜେନ ଗ୍ୟାସ ଯୁକ୍ତ chlorine gas gives rise to 2HCl gas। ତାହେଲେ 2HCl liquid, hydrochloric acid ହେଲା। ତାହେଲେ ଏଠି କଣ ଲକ୍ଷ୍ୟ କଲ ଦେଖିଲ? ହାଇଡ୍ରୋଜେନଟା ଗୋଟେ କଣ? ଗ୍ୟାସ। କ୍ଲୋରିନ ଗୋଟେ କଣ? ଗ୍ୟାସ। HCl ଟା ବି ଗ୍ୟାସ ଅବସ୍ଥାରେ ଅଛି, HF ଟା ଲିକ୍ୱିଡ ଅବସ୍ଥାରେ ଅଛି, ସରି। ତାହେଲେ H2 ହଉଛି ଗୋଟେ କଣ? ଗ୍ୟାସ। କ୍ଲୋରିନ ଗୋଟେ ଗ୍ୟାସ, HCl ଗୋଟେ ଗ୍ୟାସ। ଏଠି କଣ ହେଇଛି? ଉତ୍ପାଦକ କେତେଟା ଭାଗ ନେଇଛି? ଗୋଟେ ହାଇଡ୍ରୋଜେନ ଆଉ ଗୋଟେ କ୍ଲୋରିନ। ତାହେଲେ ଏକାଧିକ ଉତ୍ପାଦକ ଏଠି ଅଛନ୍ତି ନା ନାହିଁ? କିନ୍ତୁ ସରି, ପ୍ରତିକାରକ ଏକାଧିକ ଅଛନ୍ତି ନା ନାହିଁ? ଏକାଧିକ ପ୍ରତିକାରକ ଅଛନ୍ତି, କିନ୍ତୁ ଉତ୍ପାଦକ ମାତ୍ର ଗୋଟିଏ। ସେ କିଏ? ଉତ୍ପାଦକଟା କିଏ ଏଠି? HCl। କେବଳ HCl ଗଠନ ହେଇଛି, HCl ଛଡା ଆଉ କିଛି ଗଠନ ହେଇ ନାହିଁ। ତେଣୁ ଏଠି ଏଇଟା ମଧ୍ୟ ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା ବା ଏଇଟା କୁହନ୍ତି କମ୍ବିନେସନ ରିଆକ୍ସନ। ହେଲା? ତେଣୁ ଏଠି ଆମେ ଦେଖିଲେ କଣ? ସଂଶ୍ଳେଷଣ ପ୍ରତିକ୍ରିୟା ହେଲା। ତେଣୁ ଆମର ସଂଶ୍ଳେଷଣ ପ୍ରତିକ୍ରିୟା ପରେ ବର୍ତ୍ତମାନ ଆମେ ପଢିବା ବିଘଟନ ପ୍ରତିକ୍ରିୟା। ହେଇଯିବ? ଓକେ, ଆମେ